ମୁଁ ତ ଦୁଇଟା ଝିଅଙ୍କୁ ଭଲ ପାଉଛି, ବଟ୍ ଆଉ ଦୁଇ ତିନିଟା ଚାରିଟା ଝିଅଙ୍କୁ ଦେଖାଯାଇଛି।
ସେ ଯୋଉ ଦୁଇ ଜଣ କିଏ କିଏ?
ଏବଂ ଏବେ ଆଉ ଗୋଟେ ଆସିଛନ୍ତି ଆମର ସୁନ୍ଦରୀ ଅଭିନେତ୍ରୀ, ସେ ନବୀନ ସାର୍ଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ପାଇଁ ସେ ବହୁତ ଇଣ୍ଟରେଷ୍ଟେଡ଼।
କଣ ତାଙ୍କ ନାଁ? ତାଙ୍କ ନାଁଟା?
ତ ନବୀନ ସାର୍ ତ ଆମର ଆଉ ଇଣ୍ଟରେଷ୍ଟେଡ଼ ରହୁନାହାନ୍ତି, ଇଣ୍ଟରେଷ୍ଟେଡ଼ ହେବେନି। ବଟ୍ ମୁଁ ତାଙ୍କୁ କହୁଛି, ସେ ତାଙ୍କୁ ଯେତେବେଳେ ନବୀନ ସାର୍ଙ୍କୁ ଭଲ ପାଉଛନ୍ତି, ସେ ମୋତେ ବାହା ହେଇକି ବି ମୋ ହୃଦୟରେ ନବୀନ ସାର୍ଙ୍କୁ ଦେଖିପାରିବେ।
ସେ ଅଭିନେତ୍ରୀଟି କିଏ?
ତ ସେ ଅଭିନେତ୍ରୀ ହେଉଛନ୍ତି ଆମର ଚାଞ୍ଚଲ୍ୟ ସୃଷ୍ଟିକାରୀ ନାଟ୍ୟ ଯାତ୍ରା ପାର୍ଟିର ସୁପର ଡୁପର ହିଟ୍
ରାଣୀ ପଣ୍ଡା।
ଆଭିମାନିନୀ ଖଳନାୟିକା ମିସ୍ ନିଶା ମହାରଣା ମ୍ୟାଡ଼ାମ୍।
ଆଚ୍ଛା, ଆପଣ ନିଶା ମହାରଣା କେବେଠୁ ଭଲ ପାଇ ବସିଲେଣି?
ଆପଣ ମୁଁ ଯେତେବେଳେ ଦେଖିଲି, ମୁଁ ରାତିରେ ଯେତେବେଳେ ଭିଡ଼ିଓ ଦେଖୁଛି ୟୁଟ୍ୟୁବରେ ଆମର ଏଇ ଜେନେରାଲ, ତ ସେତେବେଳେ ସବୁ ରାଣୀ ଏ ଆମର ନିଶା ମହାରଣା ଆସିକି କହୁଛନ୍ତି ମୁଁ ନବୀନ ସାର୍ ବହୁତ ଭଲ ପାଏ, ଶଙ୍ଖ ଚିହ୍ନକୁ ବହୁତ ଭଲ ପାଏ।
କୋଉ ଭିଡ଼ିଓ? ହଁ, ସେଇ
ଏ ଯେମିତି ଏମିତି କଥା କହିଲେ ନା, ଆଉ ନବୀନ ସାର୍କୁ ମୁଁ ବହୁତ ଭଲ ପାଏ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଯେତେବେଳେ କଲେ ମୋ ହୃଦୟକୁ ଛୁଇଁଲା। ମୋତେ ଏମିତି ନବୀନ ପ୍ରେମୀ ଝିଅଟେ ହିଁ ଦରକାର ଥିଲା। ଆଉ ଯଦି ସେ ମୋତେ ବାହା ହେବା ପାଇଁ ରାଜି ହେବେ, I interested for your.
ଖଗଙ୍କ ଛାତିରେ ଟାଟୁ, ନିଶାଙ୍କ ଛାତିରେ ବି ଟାଟୁ।
ନିଶାଙ୍କ ଛାତିରେ ଅଲଗା ଟାଟୁ ଅଛି, ମୋ ଛାତିରେ ନବୀନ ଟାଟୁ। ନିଶା ମହାରଣା ଆସିକି ଦେଖିପାରିବେ ମୋ ଦେହରେ ନବୀନ ପଟ୍ଟନାୟକ ଅଛନ୍ତି। ଆଉ ଯେତେବେଳେ ବି ସେ କିସ୍ କରିବାକୁ ଚାହିଁବେ, ନବୀନ ପଟ୍ଟନାୟକକୁ ଫାଷ୍ଟ କିସ୍ କରିବେ, ତାପରେ ମୋ ଭିତରକୁ ଯିବ, ନହେଲେ ଗଲେ ଯିବ, ନହେଲେ ନାହିଁ, ସେଠି ରହିଗଲେ ମୁଁ ଖୁସି, I am very happy.
ନିଶା Maharana ଖଗେଶ୍ୱର କିସ୍ କରିବେ ନା ନବୀନ ସାର୍ କିସ୍?
ନବୀନ ସାର୍ଙ୍କୁ ନା, ନବୀନ ସାର୍ଙ୍କୁ କରିବେ ନା, ନବୀନ ସାର୍।
ମାନେ ଡାଇରେକ୍ଟ ଆପଣ ଛାତିକୁ କିସ୍ କଲେ ଆଉ ନବୀନ ସାର୍ କିସ୍ କଲେ ଲାଗିବ ଆଉ।
ନବୀନ ସାର୍।
ଆପଣ କିସ୍ କଲେନି ତାଙ୍କ ଛାତିକୁ?
ଏ ଦେଖନ୍ତୁ, ବୃଷଭଙ୍କୁ କଲେ ବି ମହାଦେବ ପାଇଯାଆନ୍ତି, ବୃଷଭଙ୍କୁ ଅର୍ପଣ କଲେ ବି ମହାଦେବ ପାଇଯାଆନ୍ତି, ନବୀନ ସାର୍ଙ୍କୁ କଲେ ବି ମୁଁ ପାଇଯିବି ପଛରେ ଥାଇକି।
ମାନେ ଆପଣଙ୍କ ନବୀନ ସାର୍ ପାଇବେ ନା?
ନା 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 ନା, ନବୀନ ସାର୍ଙ୍କୁ କଲେ ମୁଁ ପାଇବି ପ୍ରସାଦ, ମୁଁ ପାଇବି ନା, ଭୋଗ ଲଗେଇକି ସେଠୁ ଆସିବି।
ଆପଣ ବୃଷଭ, ନବୀନ ପଟ୍ଟନାୟକ ଶିବ। ତ ଯେହେତୁ ସେ ଆପଣଙ୍କୁ କିସ୍ କରିବେ, ସେ ନବୀନ ପଟ୍ଟନାୟକ ପାଇବେ ନା ଆଉ।
ହଁ, ନବୀନ ସାର୍ଙ୍କୁ କରାହବ, ମହାଦେବଙ୍କୁ କଲେ ବୃଷଭ ପାଇବ ଗେଟ୍ରେ।
ବାହା ହେଲା ପରେ
ତାହେଲେ ନିଶା ମହାରଣା ଯଦି ପ୍ରସ୍ତାବ ନେଇକି ଆପଣ ଯିବେ ନିଶା ମହାରଣା ପାଖକୁ?
Always welcome.
ନିଶା ମହାରଣା ଏତେ ବଡ ଲୋକ, ତାଙ୍କୁ ଆପଣ ଖଗେଶ୍ୱର ଚଳେଇଦେବ?
ଆର୍ ମୁଁ କ'ଣ ଛୋଟ ମୁଣ୍ଡି କି? ନବୀନ ପଟ୍ଟନାୟକର ସନ୍ ଅଫ୍ ନବୀନ, ବବି ଭାଇର ଭାଇ, ସୁର ରାଉତରାୟର ଯାହା କହିଲେ ତୁମେ ଚଲିବ।
ପାଣ୍ଡିଆନର ସେଇଟା ଭାଇ
ପାଣ୍ଡିଆନ ଯୁଗ ଆଉ କ'ଣ ଅଛି?
ଓଡ଼ିଶାରେ ଏତେ ହିରୋଇନ କାହିଁକି ଖଗେଶ୍ୱର କାହିଁକି ନିଶା ମହାରଣା ପସନ୍ଦ କଲେ?
ନା ନା, ମୁଁ I am very interesting question.
Question.
ମୁଁ ସବୁବେଳେ ଚାହୁଁଥିଲି କି ମୁଁ ନବୀନ ସାର୍ଙ୍କୁ ଯିଏ ଭଲ ପାଉଥିବ, ନବୀନ ସାର୍ଙ୍କ ପ୍ରତି ଯିଏ ହୃଦୟ ଦେଇକି ଭଲ ପାଉଥିବ, ତାଙ୍କୁ ଦିଲ ଦେଇପାରିବ, ମୁଁ ତାଙ୍କ ସହିତ ହିଁ ମୋ ଲଭ୍ ଷ୍ଟୋରିଟା ଆରମ୍ଭ କରିବି।
ଓଡ଼ିଶାରେ ଏତେ ପ୍ରକାର ଝିଅ ଅଛନ୍ତି, ଆପଣ ଡେଲି ଝିଅମାନେ ଦେଖୁଛନ୍ତି, ନିଶା ମହାରଣା ପ୍ରତି ଏମିତି କ'ଣ ରସ ଧରିଲା ଯେ ଆପଣ ତାଙ୍କୁ ଭଲ ପାଇବେ?
ମୁଁ ତାଙ୍କର ସେଇ ହୃଦୟ ସ୍ପର୍ଶୀ ଜିନ୍ଦାବାଦ ଏବଂ ହୃଦୟ ଭରା ଆତ୍ମକାହାଣୀରେ ମୁଁ ବହୁତ ଖୁସି ହେଲି।
କିନ୍ତୁ ତା ପୂର୍ବରୁ
ହୃଦୟକୁ ଭିତରୁ
ରାନୀ ପଣ୍ଡା କହୁଛନ୍ତି, କେତେବେଳେ କୋଉଟା କହୁଛନ୍ତି, ସେ କେତେବେଳେ ଗାଳି ଦେଉଛନ୍ତି, କେତେବେଳେ କରିଦେଉଛନ୍ତି ନା, ଓଲଟି ପଲଟି ଯିବ ବୋଲି ମୋତେ ଟିକେ ଭରସା ଲାଗୁନି।
ନିଶା ମହାରଣା କଣ ଖଗେଶ୍ୱରକୁ I love you କହୁଛନ୍ତି?
ନାଇଁ, ନିଶା ମହାରଣାର I love you ତ ମୁଁ ୱେଟ୍ କରିଛି, ମୁଁ କେତେବେଳେ ସେ I love you କହିବେ, I accept your greetings, I love you too କେତେବେଳେ କହିବେ, ମୁଁ ତ I love you କହିଦେବି ଏବେ ବି।
I love you.
ମେରା ଦିଲ ଖୋଲା ହେ, ଯେତେବେଳେ ଆସିବ ତୁମେ ପଶି ଯାଇପାରିବ।
ପକେଟ ମେଲା ହେ।
ଆସିଲା ପରେ ବି ନା ପକେଟ୍ ମେଲା ହେ, ପକେଟ୍ ତ ତୁମେ ଫୁଲ୍ କରିବ ନା, ଆଉ କିଏ କରିବ? ନବୀନ ପଟ୍ଟନାୟକ ଅଛନ୍ତି, ବବି ଭାଇ ଅଛନ୍ତି, ଆଉ ସବୁ ଆମର ଅଛନ୍ତି। ତୁମେ ପକେଟ୍ ଖାଲି କଥା ଚିନ୍ତା କରନି, ତୁମେ ଖାଲି ଦିଲରେ ତୁମେ ଖାଲି ପଶି ଆସ, ତୁମେ ସବୁ ପାଇପାରିବ।
ରାତିରେ କେବେ ନିଶା ମହାରଣା ସ୍ୱପ୍ନ ଦେଖିଛନ୍ତି? ସ୍ୱପ୍ନ।